ଧରି ଆମର ପଞ୍ଚାୟତ ସ୍ତରରେ 9ଟା ପଞ୍ଚାୟତରେ ଆମର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ତାର ଆଜି ଶେଷ ଦିନ ଅଛି। ପୁରୁଣାପାଣି ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଇଛି। ଆପଣ ଦେଖିପାରୁଥିବେ, ଆମର ବହୁତ ମାତ୍ରାରେ ଲୋକ ଯୋଗ ଦେଉଛନ୍ତି ଆଉ ସେମାନେ ବହୁତ ଖୁସିରେ ଏ ପ୍ରୋଗ୍ରାମକୁ ଆଟେଣ୍ଡ କରିକି ଯେତିକି ଗଭର୍ଣ୍ଣମେଣ୍ଟର ତାଙ୍କର ସ୍କିମ୍ସ ଅଛି କି ପ୍ରୋଗ୍ରାମ ଅଛି, ତା ବିଷୟରେ ଏଇଠି ବୁଝିପାରୁଛନ୍ତି। ଯେହେତୁ ଆମର ବ୍ଲକର କର୍ତ୍ତୃପକ୍ଷ, ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ head of the departments and ତାଙ୍କର ଆସିଷ୍ଟାଣ୍ଟସ୍ ମାନେ ଏଇଠି ଅଛନ୍ତି। ତ ଯେଉଁ ବି ସ୍କିମ୍ରେ ତାଙ୍କୁ ସେମାନେ ଅବଗତ କରାଉଛନ୍ତି, କେମିତି ତାର ଲାଭ ପାଇପାରିବେ ସେଇ ବିଷୟରେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ଆଉ ଯାହାର ଯାହା ବି ଗ୍ରିଭାନ୍ସ ରହିଛି କି ଆପତ୍ତି ରହିଛି ପ୍ରତି ଡିପାର୍ଟମେଣ୍ଟ ପାଇଁ କି ପ୍ରତି ବିଭାଗ ପାଇଁ, ସେମାନେ ଆସିକି ଏଇଠି ତାଙ୍କ ଦାବିପତ୍ର ଦେଉଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ତାକୁ ବ୍ଲକ ସ୍ତରରେ ଖୁବ୍ ଶୀଘ୍ର କେଉଁ ଭଳିଆ ସମାଧାନ କରିପାରିବୁ। ଆଉ ଯେହେତୁ ଆମର 8 ଦିନ ଧରି ବହୁତ ସୁରୁଖୁରୁରେ ପ୍ରୋଗ୍ରାମ ହେଇଛି, ଆଜି ମଧ୍ୟ ଆମ ଶେଷ ଦିନ ପୁରୁଣାପାଣି ପଞ୍ଚାୟତରେ, ତ ରାଇରଙ୍ଗପୁରର 9ଟି ଯାକ ପଞ୍ଚାୟତରେ ବହୁତ ସୁରୁଖୁରୁରେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଖୁବ୍ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ପୁରା ପଞ୍ଚାୟତର ସମସ୍ତ ଜନ, ଆମର ଯେତିକି ଲୋକ ଆସିଛନ୍ତି ଏଇଠିକି, ଆଉ ଲାଇନ୍ ଡିପାର୍ଟମେଣ୍ଟସ୍ ଏବଂ ବ୍ଲକର କର୍ତ୍ତୃପକ୍ଷ, ଯେ ସେମାନେ ଏତିକି ଦିନ ଧରି ପ୍ରତି ପଞ୍ଚାୟତରେ ତାଙ୍କ ଠିକ୍ ସମୟରେ ପହଞ୍ଚି ତାଙ୍କ କାଉଣ୍ଟର ହ୍ୟାଣ୍ଡେଲ୍ କରିଛନ୍ତି ଆଉ ଯେତିକି ପବ୍ଲିକ୍ ଗ୍ରିଭାନ୍ସ ବି ରହିଛି ତାକୁ ମଧ୍ୟ ଆଡ୍ରେସ୍ କରିଛନ୍ତି। Thank you.
Rairangpur panchayat ସମିତି ଅଧ୍ୟକ୍ଷ। ଆମର ଯେଉଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁଟା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆଜି ହେଉଛି ରାଇରଙ୍ଗପୁର ବ୍ଲକର ହେଉଛି ଶେଷ ଉଦଯାପନ ଦିବସ। ଆଜି ପ୍ରତ୍ୟେକ ପଞ୍ଚାୟତରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କର ଯେଉଁ ଆଶା ଆଉ ବିଶ୍ୱାସ ନେଇକି ଯେଉଁ ଯୋଜନା ଗୁଡ଼ା ସେମାନେ ତାଙ୍କର ସୁରୁଖୁରୁରେ ସେମାନେ ପରାମର୍ଶ ତା ସହିତ ସେମାନେ ତାକୁ ନିଜର ନିଜର ମତାମତ ରଖିଲେ। କେଉଁ କେଉଁ ବିଭାଗ ସହିତ ଯେତେ ବି ଡିପାର୍ଟମେଣ୍ଟ ଆସିଥିଲା, ଲାଇନ୍ ଡିପାର୍ଟମେଣ୍ଟ, ସେଥିରେ ସେମାନେ ଅଂଶଗ୍ରହଣ କରି ତାଙ୍କର ଅସୁବିଧା ସୁବିଧା ଜିନିଷକୁ ବୁଝିବା ସହିତ ତାଙ୍କର ଭଲ ବାର୍ତ୍ତା ନେଇକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଏପରି ଯେଉଁ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ ଯେଉଁ ବଜାଇ ଚାଲି ରଖିଛନ୍ତି, ଏଇଟା ବହୁତ ସ୍ୱାଗତ ଏ ଜନସାଧାରଣ ପାଇଁ ଯେଉଁ ସ୍ୱାଗତ ଯୋଗ୍ୟ। ସେମାନେ ଲୋକଙ୍କର ଯେଉଁ ସହଯୋଗ ଆଉ ସରକାରଙ୍କର ଯେଉଁ ସହଯୋଗ ଥିଲା, ଲୋକ ପାଇଁ ବହୁତ ଉପକୃତ ହେବେ ବୋଲି ଆଶା ବିଶ୍ୱାସ ରଖୁଛୁ। ଧନ୍ୟବାଦ।